ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ 11 ଦିନ ବିତି ସାରିଛି ଏବଂ ଆଜିର ଦିନରେ ଏକାଦଶାହ କରୁଛନ୍ତି ତାଙ୍କ ଘର ଲୋକ। କିନ୍ତୁ ଏହାରି ଭିତରେ ଅଭିଯୋଗ ପାଇବା ପରଠାରୁ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମିଳିତ ଭାବରେ ବିଭିନ୍ନ ଦିଗକୁ ନେଇକି ତନାଘନା କରୁଛନ୍ତି ଏବଂ ଯେଉଁ କିଛି ବ୍ୟକ୍ତିବିଶେଷକୁ ନେଇକି ସନ୍ଦେହ ଆସୁଛି ଏବଂ ଯେଉଁ କଥା ସୌମ୍ୟରଞ୍ଜନ ପରିବାର ଲୋକଙ୍କର ଅଭିଯୋଗ ଥିଲା ଯେ ତାଙ୍କ ପୁଅର ମୃତ୍ୟୁ ଗୋଟେ ଦୁର୍ଘଟଣା ନୁହେଁ ଏବଂ ଇଏ ସୁପରିକଳ୍ପିତ ହତ୍ୟାକାଣ୍ଡ, ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି ଏବଂ ପୋଡ଼ି ଯାଇଥିବାର ଆଖ୍ୟା ଦିଆଯାଇଛି। ଯେଉଁ ତିନି ଜଣଙ୍କ ନାଁରେ ଅଭିଯୋଗ ପରିବାର ଲୋକ ଆଣିଥିଲେ ସେମାନଙ୍କୁ ଜେରା କରାଯାଉଛି ପର୍ଯ୍ୟାୟକ୍ରମେ। କିନ୍ତୁ ଏହାରି ଭିତରେ ବିଭିନ୍ନ ଦିଗକୁ ନେଇକି ପୋଲିସ ଜେରା କରିବା ଆରମ୍ଭ କରିସାରିଛି ଏବଂ ଇନଭେଷ୍ଟିଗେସନ ମଧ୍ୟ ଆଗକୁ ବଢ଼ାଉଛି। ଗୋଟିଏ କଥା ପୋଲିସ ଜାଣିବା ପାଇଁ ଚାହୁଁଛି, ସୌମ୍ୟରଞ୍ଜନଙ୍କର ମୃତ୍ୟୁ କେମିତି ହେଲା, କେଉଁ ପରିସ୍ଥିତିରେ ହେଲା ଏବଂ କିଏ ଏ କାଣ୍ଡ ଘଟାଇଛି। ଯେହେତୁ ଗୋଟିଏ ପରେ ଗୋଟିଏ ଚରିତ୍ରଙ୍କର ନାଁ ସାମ୍ନାକୁ ଆସୁଛି ଏବଂ ସେମାନଙ୍କୁ ଯେତେବେଳେ ପୋଲିସ ଜେରା କରୁଛି କାହାର ବୟାନ କାହା ସହିତ ତାଳମେଳ ଖାଉନାହିଁ, ତେଣୁ ପୋଲିସର ସନ୍ଦେହ ମଧ୍ୟ ବଢ଼ି ବଢ଼ି ଚାଲିଛି। ଗୋଟିଏ କଥା ଯେ ଆଜି ପର୍ଯ୍ୟନ୍ତ ପୋଲିସ ବିଭିନ୍ନ ଦିଗକୁ ନେଇ ଜେରା କରୁଛି, ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରୁଛି ଏବଂ ଘଟଣାସ୍ଥଳକୁ ଯାଇକି ମଧ୍ୟ ଇନଭେଷ୍ଟିଗେସନ କରିଛି। ଆଜିର ଦିନରେ ଏକାଦଶାହରେ ଯିଏ ଆମ୍ବୁଲାନ୍ସର ଡ୍ରାଇଭର ଥିଲେ, ସୌମ୍ୟରଞ୍ଜନକୁ ପାରଳାଖେମୁଣ୍ଡିରୁ କଟକ ମେଡିକାଲ ପର୍ଯ୍ୟନ୍ତ ନେଇଥିଲେ, ତାଙ୍କୁ ଜେରା କରାଯାଇଛି। ଏହା ସହିତ ଆଜିର ଦିନରେ ଡିଏଫଓ ଯିଏ ପ୍ରଥମ ଦିନରୁ ଚର୍ଚ୍ଚାର ପରିସର ଭିତରେ ରହି ଆସିଛନ୍ତି ତାଙ୍କୁ ମଧ୍ୟ ଜେରା କରିଛି। ତେବେ ଏଇ ଦୁଇ ଜଣଙ୍କୁ ଜେରା କରିବା ପରେ ଅନେକ ସାଂଘାତିକ ଖୁଲାସା ବର୍ତ୍ତମାନ ସମୟରେ ହେଉଛି ଏବଂ ସାମ୍ନାକୁ ଆସୁଛି ଅନେକ ରୋଚକ ତଥ୍ୟ। ଆଲୋଚନା କରିବା ଆଜିର ଲିଡ୍ ଷ୍ଟୋରିର ପ୍ରସଙ୍ଗ, ଡିଏଫଓ କହିଲେ ସାଂଘାତିକ ସତ। ତେବେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହିତ କ'ଣ ଏମିତି ଘଟିଥିଲା? ଯେହେତୁ ପ୍ରଥମ ଦିନରୁ ଅନେକ କିଛି କଥା ସାମ୍ନାକୁ ଆସୁଛି, ପରିବାର ଲୋକଙ୍କର ଅଭିଯୋଗ କଥା କୁହନ୍ତୁ ବା ଆଉ କିଛି ଯାହା ପାରିପାର୍ଶ୍ୱିକ ସ୍ଥିତି ଏବଂ ଗୋଟିଏ ପରେ ଗୋଟିଏ ପ୍ରମାଣ, ଏ କଥା ସ୍ପଷ୍ଟ ହେଉଥିଲା ଯେ ସୌମ୍ୟରଞ୍ଜନ ମହାପାତ୍ର ଏବଂ ତାଙ୍କ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡାଙ୍କ ଭିତରେ ସମ୍ପର୍କ ଭଲ ନଥିଲା ଏବଂ ଅନେକ ସମୟରେ ଉଭୟ କଥା କଟାକଟି ମଧ୍ୟ ହେଉଥିଲେ। ଏବଂ 2 ଦିନ ପୂର୍ବରୁ ଆପଣ ମଧ୍ୟ ଦେଖିଥିଲେ ବିଦ୍ୟାଭାରତୀ ପଣ୍ଡାଙ୍କର ଗୋଟେ ଚିଠି ମଧ୍ୟ ସାମ୍ନାକୁ ଆସିଥିଲା, ଏହା ସହିତ ଗୋଟିଏ ଅଡିଓ କ୍ଲିପ୍ସ ମଧ୍ୟ ଭାଇରାଲ ହୋଇଥିଲା। ବିଦ୍ୟାଭାରତୀ ପଣ୍ଡା ଚିଠିରେ ଉଲ୍ଲେଖ କରିଥିଲେ ଯେ ସୌମ୍ୟରଞ୍ଜନଙ୍କୁ ବିବାହ କରି ସେ ପଶ୍ଚାତାପ କରୁଛନ୍ତି ଏବଂ ସେ ଡିଭୋର୍ସ ଚାହୁଁଛନ୍ତି, ଭଗବାନ ଖୁବ୍ ଶୀଘ୍ର ମୋତେ ସୌମ୍ୟରଞ୍ଜନଙ୍କ ଠାରୁ ଡିଭୋର୍ସ କରାଇଦିଅ। ଏଭଳି କିଛିଟା କୁତ୍ସିତ କଥା ସେ ଲେଖିଥିଲେ ଏବଂ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ସ୍ୱାମୀ ସୌମ୍ୟରଞ୍ଜନଙ୍କୁ ଆଦୌ ପସନ୍ଦ କରୁନଥିଲେ ବା ତାଙ୍କ ସହିତ ତାଙ୍କର ବୈବାହିକ ଜୀବନ ସୁଖମୟ ନଥିଲା। ଏହା ସହିତ ଆପଣମାନେ ଶୁଣିଛନ୍ତି ଯେଉଁ ଗୋଟେ ଅଡିଓ କ୍ଲିପ୍ସ ମଧ୍ୟ ଭାଇରାଲ ହୋଇଥିଲା ଏବଂ ଏହି ଅଡିଓ କ୍ଲିପ୍ସରେ ବିଦ୍ୟାଭାରତୀ ତାଙ୍କ ସ୍ୱାମୀଙ୍କୁ ପ୍ରଶ୍ନ ପଚାରୁଥିଲେ, ଜାଣିବା ପାଇଁ ଚେଷ୍ଟା କରୁଥିଲେ ଯେ ତମର ଆଉ କୌଣସି ଝିଅ ସହିତ ସମ୍ପର୍କ ଅଛି କି, ତମର କିଏ ଗର୍ଲଫ୍ରେଣ୍ଡ ଅଛି କି, ଯଦି ଅଛି ମୋତେ କୁହ, ତମର ଫୋନ୍ ମୋତେ ଦିଅ ଏବଂ କଲ୍ ଡିଟେଲ୍ସ ମୁଁ ଦେଖିବି, ମେସେଜ ଦେଖିବି, ସ୍ପଷ୍ଟ ଜଣାପଡ଼ିଯିବ ଯେ କ'ଣ ତମର ଆଉ କାହା ସହିତ ସମ୍ପର୍କ ଅଛି କି। ଏ ଦୁଇଟି କଥାରୁ ସ୍ପଷ୍ଟ ହେଉଛି ଯେ ସୌମ୍ୟରଞ୍ଜନ ଏବଂ ବିଦ୍ୟାଭାରତୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ଭଲ ନଥିଲା ବା ଉଭୟ ଖୁସିରେ ନଥିଲେ। ଏବଂ ଆଜିର ଦିନରେ ମଧ୍ୟ ଦର୍ଶକ ବନ୍ଧୁ ଗୋଟିଏ ଭାଇରାଲ ଚିଠି ସାମ୍ନାକୁ ଆସୁଛି ଏବଂ ଏହି ଭାଇରାଲ ଡାଏରୀ ହେଉଛି ସୌମ୍ୟରଞ୍ଜନ ମହାପାତ୍ରଙ୍କର। ଏଠି ସୌମ୍ୟରଞ୍ଜନ ଯାହା ଉଲ୍ଲେଖ କରିଛନ୍ତି ତାକୁ ନେଇକି ମଧ୍ୟ ଚାଞ୍ଚଲ୍ୟକର ଖୁଲାସା ଗୋଟିଏ ପରେ ଦିଗ ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ କହୁଛନ୍ତି ଯେ ସେ ତାଙ୍କ ପତ୍ନୀଙ୍କୁ ଖୁବ୍ ଭଲ ପାଉଥିଲେ ଏବଂ ତାଙ୍କର ଯାହା ସବୁ ଇଚ୍ଛା ଥିଲା ତାକୁ ମଧ୍ୟ ସେ ପୂରଣ କରିବା ପାଇଁ ଚାହୁଁଛନ୍ତି। ସୌମ୍ୟରଞ୍ଜନ ବିଦ୍ୟାଭାରତୀ ପଣ୍ଡାଙ୍କର କୌଣସି ଶିକ୍ଷାଗତ ଯୋଗ୍ୟତା କ'ଣ ସେ ବିଷୟରେ ଜାଣିବା ପାଇଁ ଚାହୁଁନାହାନ୍ତି, ସବୁ ଖୁସି ଦେବା ପାଇଁ ଚାହୁଁଛନ୍ତି ଏବଂ ଯାହା ତାଙ୍କର ଅଭିଯୋଗ ରହିଛି ତା ମଧ୍ୟ ସେ କରିପାରିବେ। ଏଭଳି ଅନେକ କିଛି କଥା ସେ କହିଛନ୍ତି ଯେ ଏବଂ ହାତଲେଖା ଡାଏରୀ ବର୍ତ୍ତମାନ ସମୟରେ ନନ୍ଦିଘୋଷ ଟିଭିର ହସ୍ତଗତ ହୋଇଛି। ଇଏ ହେଉଛି ଏକ୍ସକ୍ଲୁସିଭ ଡାଏରୀ ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବିଭିନ୍ନ ଦିଗକୁ ନେଇକି ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି ଦର୍ଶକ ବନ୍ଧୁ, ଆଜିର ଦିନରେ ଅର୍ଥାତ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଆଜି ଏକାଦଶାହ ଚାଲିଛି ଏବଂ ଆଜିର ଦିନରେ ପ୍ରଥମେ ଜେରା କରାଯାଇଛି ଆମ୍ବୁଲାନ୍ସ ଡ୍ରାଇଭରକୁ, ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ପାରଳାଖେମୁଣ୍ଡିରୁ କଟକ ପର୍ଯ୍ୟନ୍ତ ନେଇକି ଯାଇଥିଲେ ସୌମ୍ୟରଞ୍ଜନକୁ। ଏବଂ ଚର୍ଚ୍ଚା ଏଥିପାଇଁ ହୋଇଥିଲା କାରଣ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ଏଇ 108 ଆମ୍ବୁଲାନ୍ସକୁ ଅଧାରେ ଅଟକାଇଥିଲେ ଏବଂ କେତେ ସମୟ ପାଇଁ ଅଟକାଇଥିଲେ, ଘଣ୍ଟାଏ ପର୍ଯ୍ୟନ୍ତ ଅଟକାଇଥିବା କଥା ଚର୍ଚ୍ଚା ହେଉଥିଲା। ଏହି ଘଟଣା ସହିତ ସୌମ୍ୟରଞ୍ଜନଙ୍କ ଘଟଣା ସହିତ ମମତା ପଣ୍ଡାଙ୍କର କ'ଣ ସମ୍ପର୍କ ଥିଲା ତାକୁ ନେଇକି ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ସାମ୍ନାକୁ ଆସୁଥିଲା। ଆଜି ବିଭିନ୍ନ ଦିଗକୁ ନେଇକି ପୋଲିସ ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଜେରା କରିଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭରକୁ ଜେରା କରିଛନ୍ତି। ଆଜି ସୌମ୍ୟଙ୍କ ଏକାଦଶାରେ ପ୍ରଥମ ଫୋକସ୍ ଥିଲା ଆମ୍ବୁଲାନ୍ସ ଡ୍ରାଇଭର ଉପରେ। ଘଣ୍ଟାଏ ନୁହେଁ, ଆମ୍ବୁଲାନ୍ସ ଅଟକିଥିଲା 15 ମିନିଟ୍ ପର୍ଯ୍ୟନ୍ତ, ଏ କଥା ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି। ଏବଂ ଫରେଷ୍ଟ ଗେଟ୍ ନିକଟରେ ପ୍ରଥମେ 108 ଆମ୍ବୁଲାନ୍ସ ଅଟକିଥିଲା ଏବଂ ଯେଉଁ କଥା ଗୋସାଣୀ ଏବଂ ଗୋପାଳପୁର ନିକଟରେ ପରବର୍ତ୍ତୀ ସମୟରେ ଅଟକିଥିଲା, ଅର୍ଥାତ୍ ପ୍ରଥମେ ଫରେଷ୍ଟ ଗେଟ୍ ନିକଟରେ, ପରବର୍ତ୍ତୀ ସମୟରେ ଗୋସାଣୀ ଏବଂ ଗୋପାଳପୁର ନିକଟରେ। ପାରଳାଖେମୁଣ୍ଡିରୁ କଟକ ପର୍ଯ୍ୟନ୍ତ ଆମ୍ବୁଲାନ୍ସରେ ଆସିଥିଲେ ବିଦ୍ୟାଭାରତୀ ପଣ୍ଡା। ଘରକୁ ଜିନିଷ ଆଣିବାକୁ ଯିବାରୁ 15 ମିନିଟ୍ ପର୍ଯ୍ୟନ୍ତ ଆମ୍ବୁଲାନ୍ସକୁ ଅଟକାଇ ରଖାଯାଇଥିଲା। ଇଏ ହେଉଛି ତାଙ୍କର ବୟାନ, ଅର୍ଥାତ୍ ଆମ୍ବୁଲାନ୍ସର ଯିଏ ଡ୍ରାଇଭର ଥିଲେ ସେ କଥା କହୁଥିଲେ ଯେ ସେଇଦିନ ଘଟଣା କ'ଣ ଘଟିଥିଲା, ଯେ ଜୁଲାଇ 22 ତାରିଖ ଦିନ ସୌମ୍ୟରଞ୍ଜନ ପୋଡ଼ି ହୋଇଥିଲେ ଏବଂ ଜୁଲାଇ 23 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। କିନ୍ତୁ ଯେତେବେଳେ ଫୋନ୍ କଲ୍ ଆସିଲା ସୌମ୍ୟରଞ୍ଜନକୁ ନେଇକି ଯିବା ପାଇଁ 108 ଆମ୍ବୁଲାନ୍ସରେ, ତୁରନ୍ତ 108 ଆମ୍ବୁଲାନ୍ସ ଯାଇଥିଲା, ସରକାରୀ ବାସଭବନରୁ ତାଙ୍କୁ ମେଡିକାଲ ପର୍ଯ୍ୟନ୍ତ ନିଆଯାଇଥିଲା। ଯେଉଁ ଚର୍ଚ୍ଚା ହେଉଥିଲା ଯେ ବାଟରେ ଅଟକିଛି କି ଆମ୍ବୁଲାନ୍ସ, କେତେ ସମୟ ପର୍ଯ୍ୟନ୍ତ ଅଟକିଛି, କିଏ ଅଟକାଇଛି, କାହିଁକି ଅଟକାଇଛି, ଏ ପ୍ରଶ୍ନ ଆସୁଥିଲା। ଏବଂ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ମଧ୍ୟ ଆସୁଥିଲେ ଚର୍ଚ୍ଚାର ପରିସରକୁ ଏବଂ ତାଙ୍କର ଯାହା ବୟାନ ଥିଲା ଗଣମାଧ୍ୟମକୁ ସେ ଦେଉଥିଲେ, ତାକୁ ନେଇକି ମଧ୍ୟ ସାମ୍ନାକୁ ଆସୁଥିଲା ବିବାଦ। ଏବଂ ଆଜି ଗୋଟେ ପ୍ରକାର ଖୁଲାସା କରିଛନ୍ତି, ସତ କଥା କହିଛନ୍ତି ଆମ୍ବୁଲାନ୍ସର ଡ୍ରାଇଭର ଯେ ଘଣ୍ଟାଏ ନୁହେଁ 15 ମିନିଟ୍ ପର୍ଯ୍ୟନ୍ତ ଫରେଷ୍ଟ ଗେଟ୍ ନିକଟରେ ଆମ୍ବୁଲାନ୍ସକୁ ଅଟକା ଯାଇଥିଲା ଏବଂ ଜଣେ ପୋଲିସ ଅଧିକାରୀ ଅଟକାଇଥିବା କଥା ମଧ୍ୟ କହୁଛନ୍ତି। ଅନେକ ପ୍ରଶ୍ନ ପଚାରିବା ପରେ ସେଇ ଗୋଟେ କଥାକୁ ମାନୁଛନ୍ତି। ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ ଥାନା ଅଧିକାରୀ ଯିଏ ଥିଲେ, ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା, ତାଙ୍କର ଏହି ଘଟଣାରେ ସମ୍ପୃକ୍ତି କ'ଣ ଏବଂ ତାଙ୍କୁ ମଧ୍ୟ ଆଗାମୀ ଦିନରେ ପଚରାଉଚରା କରିବ ବୋଲି ଆଜି ପୋଲିସ କହିଛି। ଏବେ ଆସନ୍ତୁ ଦେଖିବା ଯେ ଆମ୍ବୁଲାନ୍ସ ଡ୍ରାଇଭର ପଚରାଉଚରା କରିବା ପରେ ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି।
ଫୋନ୍ ଆସିଲା ପରେ ଆମେ ତ ଆମ୍ବୁଲାନ୍ସ ନେଇକିନି 10:30ରୁ 10:15ରୁ 10:30 ଭିତରେ ଆମେ ମେଡ଼ିକାଲ ନେଇକି ରଖିଦେଲୁ। ତାପରେ ଆମ ଅଥରିଟି ଫୋନ୍ କଲେ, ତ ଆମେ ଖାଇକିନି ରେଡ଼ି ହେଇଯାଅ, SCB ଗୋଟେ କେସ୍ ଅଛି ବୋଲି। ଆମେ ଖାଇକିନି ରେଡ଼ି ହେଇଗଲୁ। ତାପରେ SCB ଆମେ ଯିବା ପାଇଁ ପ୍ରିପେୟାର ହେଲୁ। ଗାଡ଼ି ଲଗେଇ ଦେଇକିନି 10ଟା 10:30ରୁ 11 ଭିତରେ ଆମ ଗାଡ଼ି ଲାଗିଗଲା ସେଇଠି ମେଡ଼ିକାଲରେ। ପେସେଣ୍ଟ ସାଙ୍ଗରେ କିଏ ନଥିଲେ ଆଜ୍ଞା ଆମ ଗାଡ଼ି ଚାଲିଲା ବେଳେ। ତାପରେ ଫରେଷ୍ଟ ଗେଟ୍ରେ ଟିକେ ରଖନ୍ତୁ, ବ୍ୟାଗ୍ ଟିକେ ଆଣିବୁ, ଆଉ ସେଇଠି ଟିକେ 5-10 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା ଆମକୁ। କି ଗୋଟେ ପୋଲିସ ମ୍ୟାଡ଼ାମଟେ ଗୋଟେ କହିଲେ ଗାଡ଼ି ସେଇଠି, ସେଥିପାଇଁ 5ରୁ 10 ମିନିଟ୍ ସାର୍ ରଖିଲୁ ଆମେ। ଗୋସାଣୀ ପାଖରେ 3 ମିନିଟ୍ ପାଇଁ ରହିଲା। ଏ ବୋଲେରୋ ଯେଉଁ ପଛଆଡ଼େ ଆସୁଥିଲା, ସେ ଗାଡ଼ିରୁ ଜଣେ ଲେଡ଼ିଜ୍ଟେ ଓହ୍ଲେଇ ଯାଇକିନି ସେ ଆମ ଆମ୍ବୁଲାନ୍ସ ଭିତରେ ବସିଲେ। ମ୍ୟାଡ଼ାମ୍ ଏକୁଟିଆ ଥିଲେ ବୋଲି ତାଙ୍କୁ।
108 ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଆପଣମାନେ ଦର୍ଶକ ବନ୍ଧୁ ରିଆକ୍ସନ ଶୁଣୁଥିଲେ। ଗୋଟିଏ କଥା ସେ ସ୍ପଷ୍ଟ କଲେ ଯେ 15 ମିନିଟ୍ ନୁହେଁ, 15 ମିନିଟ୍ ପର୍ଯ୍ୟନ୍ତ, ଘଣ୍ଟାଏ ନୁହେଁ, ଆମ୍ବୁଲାନ୍ସକୁ ଅଟକା ଯାଇଥିଲା ଏବଂ କିଏ ଅଟକାଇଥିଲେ? ଜଣେ ମହିଳା ପୋଲିସ ଅଧିକାରୀ ଅଟକାଇଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ମହିଳା ପୋଲିସ ଅଧିକାରୀ ଜଣକ କିଏ? ଯେହେତୁ ମମତା ପଣ୍ଡା ଗୁରାଣ୍ଡି ଥାନା ଅଧିକାରୀ, ତାଙ୍କ ନାଁ ଚର୍ଚ୍ଚାକୁ ଆସୁଥିଲା ଏବଂ କୁହାଯାଉଥିଲା ବିଦ୍ୟାଭାରତୀ ପଣ୍ଡାଙ୍କ ସହିତ ମମତାଙ୍କର ମଧ୍ୟ ପାରିବାରିକ ସମ୍ପର୍କ ରହୁଛି। ଆଗାମୀ ଦିନରେ ସ୍ପଷ୍ଟ ହେବ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିବ ବା ମମତା ପଣ୍ଡାଙ୍କୁ ତଦନ୍ତ ପରିସରଭୁକ୍ତକୁ କରିବ। କିନ୍ତୁ ଏହାରି ଭିତରେ ଗୋଟିଏ ପରେ ଗୋଟିଏ ଦିଗକୁ ନେଇକି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି। କିନ୍ତୁ ଗୋଟିଏ କଥା, ସୌମ୍ୟରଞ୍ଜନଙ୍କ ପରିବାର ଲୋକ ଇନଭେଷ୍ଟିଗେସନକୁ ନେଇକି ଖୁସି ନୁହନ୍ତି ଏବଂ ଯେଉଁ ପ୍ରମାଣ ଗୁଡ଼ିକ ପାଉଛି ସେଇ ପ୍ରମାଣରେ କେତେ ସତ୍ୟ ରହିଛି ଏବଂ ଆଜି ପର୍ଯ୍ୟନ୍ତ ପୋଲିସ କାହିଁକି ବିଦ୍ୟାଭାରତୀ ପଣ୍ଡାଙ୍କୁ ପଚରା ଉଚରା କରୁନାହିଁ, ଗିରଫ କରୁନାହିଁ, ଏ କଥା ତାଙ୍କ ଓକିଲ କହୁଛନ୍ତି। ତେବେ ଓକିଲଙ୍କର ଯାହା ପ୍ରଶ୍ନ ରହୁଛି ଯେ ଗୋଟିଏ କଥା ସେ କହୁଛନ୍ତି, ବିଦ୍ୟାଭାରତୀ ଏବଂ ତାଙ୍କର ସ୍ୱାମୀ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମଧ୍ୟରେ ଭଲ ସମ୍ପର୍କ ନଥିଲା, ଏ କଥା ସମସ୍ତେ ଜାଣିଛନ୍ତି। ସୌମ୍ୟରଞ୍ଜନଙ୍କ ମା ମଧ୍ୟ ପୂର୍ବରୁ ଏକଥା କହିସାରିଥିଲେ ଏବଂ ବିଦ୍ୟାଭାରତୀଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ପୋଲିସ ଜେରା କରୁନାହିଁ, ଏ କଥା ସୌମ୍ୟଙ୍କ ଓକିଲ ଦାବି କରିଛନ୍ତି। ସୌମ୍ୟଙ୍କ ପରିବାର ଏବଂ ମୁଁ ଏକଥାକୁ ଗ୍ରହଣ କରିପାରୁନାହୁଁ ଯେ ସରକାରୀ ବାସଭବନରେ ସୌମ୍ୟଙ୍କର ପୋଡ଼ି ହୋଇ ମୃତ୍ୟୁ ହୋଇଛି, କାରଣ ଯଦି ଏଭଳି କିଛିଟା ସ୍ଥିତି ବା ଏଭଳି କିଛିଟା ପ୍ରମାଣ ପୋଲିସ ଜାଣିପାରୁଛି ତାହେଲେ ପୋଲିସକୁ ଡେମୋ କରିବାର ଆବଶ୍ୟକତା ରହିଛି। ସୌମ୍ୟରଞ୍ଜନ ମହାପାତ୍ରଙ୍କ ଓଜନର ଠିକ୍ ଓଜନର ଗୋଟିଏ ପୁତୁଳା ତିଆରି କରୁ ଏବଂ ପୋଲିସ ତାକୁ ସେଇଠି ପୋଡ଼ି ପ୍ରମାଣ କରୁ ଯେ ସୌମ୍ୟରଞ୍ଜନଙ୍କର ବାସଭବନରେ, ସରକାରୀ ବାସଭବନରେ ତାଙ୍କର ପୋଡ଼ି ହୋଇକି ମୃତ୍ୟୁ ହୋଇଛି। କାରଣ କିଛିଟା ଜାଗାକୁ ଛାଡ଼ିଦେଲେ ବିଶେଷ କିଛି ବଡ଼ ଧରଣର ସରକାରୀ ବାସଭବନରେ କଳା ଦାଗଟିଏ ମଧ୍ୟ ଦେଖିବା ପାଇଁ ମିଳୁନାହିଁ, ଯେତେବେଳେ କି ସୌମ୍ୟରଞ୍ଜନଙ୍କ ଶରୀରରେ 90% ପର୍ଯ୍ୟନ୍ତ ଜଳି ଯାଇଥିଲା। ଏବଂ ଆଉ ଗୋଟେ କଥା, ଯେଉଁ ଡାଏରୀକୁ ନେଇକି ଆମେ ଆଲୋଚନା କରୁଛେ, ସୌମ୍ୟରଞ୍ଜନଙ୍କର ହାତ ଲେଖା ଡାଏରୀ, ଯେଉଁଠି ସେ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ କେତେ ଭଲ ପାଉଥିଲେ ଏବଂ ତାଙ୍କ ପାଇଁ ଚାକର ହୋଇ ରହିବେ ବୋଲି ମଧ୍ୟ କହୁଥିଲେ, ଏଇ ଡାଏରୀର ହ୍ୟାଣ୍ଡରାଇଟିଂ, ଅପରପଟେ ବିଦ୍ୟାଭାରତୀ ପଣ୍ଡା ସ୍ୱାମୀଙ୍କୁ କେତେ ଘୃଣା କରୁଥିଲେ ଏବଂ ଡିଭୋର୍ସ ଚାହୁଁଥିଲେ। ଯେଉଁ ଚିଠି ଉଭୟଙ୍କର ହାତ ଲେଖା ଡାଏରୀ ଏବଂ ଚିଠିକୁ ଫୋରେନ୍ସିକ୍ ଟିମ୍ ପାଖକୁ ପଠାଯାଉ ଏବଂ ଯେଉଁମାନେ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ରହିଲେ ତାଙ୍କର ସହାୟତା ଲୋଡ଼ୁ ପୋଲିସ। ସତ କଥା କେଉଁଟା, ବାସ୍ତବରେ ଏ ଦୁଇ ଜଣଙ୍କର ଯେଉଁ ଚିଠି ଏବଂ ଡାଏରୀ ଭାଇରାଲ ହେଉଛି ଏଇଟା ସତ କି, ଏ କଥା ଦାବି କରୁଛନ୍ତି ଆଡଭୋକେଟ୍। ଏବଂ ଆଉ ଗୋଟେ କଥା ମଧ୍ୟ କହୁଛନ୍ତି, ପୋଲିସ ସତକୁ ମିଛ କରିପାରେ, ମିଛକୁ ସତ କରିପାରେ। ଇଏ ଗୋଟେ ସେନ୍ସିଟିଭ ଇସ୍ୟୁ। ପରିବାର ଲୋକ ବର୍ତ୍ତମାନ ସମୟରେ ନ୍ୟାୟ ଦାବି କରୁଛନ୍ତି, ନିରପେକ୍ଷ ଭାବରେ ପୋଲିସ ଏ ଘଟଣାର ତଦନ୍ତ କରୁ। କ'ଣ କହୁଛନ୍ତି ସୌମ୍ୟଙ୍କ ଓକିଲ, ଆସନ୍ତୁ ଶୁଣିବା।
ଗତକାଲି ଗୋଟେ ଅଲରେଡ଼ି ଡିକ୍ଲେୟାର କରିସାରିଛି ଏଇ ଜାଗାଟା ହିଁ ଘଟଣାସ୍ଥଳ, ଯେଉଁଟାକି ସୌମ୍ୟରଞ୍ଜନଙ୍କର ପରିବାର ଗ୍ରହଣ କରିପାରୁନାହାନ୍ତି। ମୁଁ ସେ ଘଟଣାସ୍ଥଳ 16 ତାରିଖ ଦିନ ଯେଉଁଦିନ ସେ ସୌମ୍ୟରଞ୍ଜନଙ୍କ ବାସଗୃହ, ସରକାରୀ ବାସଗୃହକୁ ଖୋଲା ହେଇଥିଲା, ମୁଁ ସେ ଘରକୁ ମଧ୍ୟ ଦେଖିଥିଲି। ସେ ଘରକୁ ଦେଖିଲା ପରେ ଆଉ ଆଜିକାର ଯେଉଁ ଗତକାଲି ଯେଉଁ ପୋଲିସ ତରଫରୁ ଯେଉଁ ବୟାନ ଆସିଲା ଯେ ସେଇଟା ହିଁ ଘଟଣାସ୍ଥଳ, ମୁଁ ତାକୁ ଗ୍ରହଣ କରିପାରୁନାହିଁ। ସୌମ୍ୟରଞ୍ଜନଙ୍କର ଘର ଲୋକ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ତା କାରଣ ହେଉଛି ଗୋଟେ ମେଲ୍ ଆଡଲ୍ଟ ମେଲ୍ ପୋଡ଼ି ହେଇଯାଇଛି। ମିନିମମ୍ ଯଦି 60 କିଲୋ ଓଜନର ସେ ଲୋକ ହେଇଥିବ, ସେ ଘରର ଅବସ୍ଥା ଯାହା ରହିବା କଥା ସେମିତି କିଛି ସେ ଘରରେ ଦେଖାଯାଉନାହିଁ। ତ ପୋଲିସର ଏଇ ଥିଓରିକି ମୁଁ ବି ମଧ୍ୟ ନିଜେ ଗ୍ରହଣ କରିପାରୁନାହିଁ। ଦୁଇଟା ଖାତା ସେଠି ସିଜ୍ ହେଇଛି। ଗୋଟେ ଖାତା କୁହାଯାଉଛି ଯେ ସୌମ୍ୟରଞ୍ଜନଙ୍କର, ଅନ୍ୟ ଖାତାଟି ବିଦ୍ୟାଭାରତୀଙ୍କର ବୋଲି କୁହାଯାଉଛି। ତାର ଏକ୍ଜାକ୍ଟଲି ସେ ଚିଠିର ସେମାନଙ୍କର କି ନାହିଁ ଜାଣିବା ପାଇଁ ହେଲେ ତାର ଫରେନ୍ସିକ୍ ଯାଞ୍ଚ ହେବା ଆବଶ୍ୟକତା ଅଛି। ସୌମ୍ୟରଞ୍ଜନ ନିଜ ତରଫରୁ ବିଦ୍ୟାଭାରତୀଙ୍କୁ ମନେଇବା ପାଇଁ ଚେଷ୍ଟା ବହୁତ କରିଛନ୍ତି। ସେ କହୁଛନ୍ତି ତୋ ଇଚ୍ଛା, ତୁ ଯାହା ତୁ କର, ମୁଁ ତୋତେ କେବେ ମାନେ ବିରୋଧ କରିବି ନାହିଁ, ତୋ ପାଦ ତଳେ ମୁଁ ଗୋଟେ ସର୍ଭେଣ୍ଟ ହେଇକି ରହିବା ପାଇଁ ରହିଯିବି, ମୁଁ ଚାକିରି ଛାଡ଼ିଦେବି, ଏକଥା ମଧ୍ୟ ସେ କହୁଛନ୍ତି। ଆଉ ମଧ୍ୟ ତାଙ୍କ ମନ ଭିତରେ ଗୋଟେ ଭୟ ଅଛି ଯେ ମୁଁ ଯଦି ତାକୁ କୌଣସି ଜାଗାରେ ବିରୋଧ କରୁଛି, ସେ ମୋ ନାଁରେ ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ ମଧ୍ୟ କରିଦେବ। ଏ ଭୟ ମଧ୍ୟ ସୌମ୍ୟରଞ୍ଜନଙ୍କର ସେ ଚିଠିରୁ ଅଛି ବୋଲିକି ଜଣାପଡ଼ୁଛି। ଆଉ ଅପର ପାର୍ଶ୍ୱରେ ବିଦ୍ୟାଭାରତୀଙ୍କର ଯେଉଁ ଚିଠି ଅଛି, ସେ ଚିଠିକି ଆପଣ ଯଦି ଦେଖିବେ ଯେ ବିଦ୍ୟାଭାରତୀ ସୌମ୍ୟରଞ୍ଜନକୁ କେତେ ପରିମାଣରେ ଘୃଣା କରୁଥିଲେ, ସେଟା ସ୍ପଷ୍ଟ ସେ ଚିଠିରୁ ଅନୁମେୟ ହେଉଛି। ଗୋଟେ ଜାଗାରେ ସେ ଲେଖୁଛନ୍ତି ଦେହରେ ପୋକ ପଡ଼ୁ, ବାଲେଶ୍ୱର ଭାଷାରେ ସେ ମୟୂରଭଞ୍ଜ ଭାଷାରେ ଦେହରେ ପୋକ ପଡ଼ିଯାଉ। ତାମାନେ ଘୃଣାର ପରିମାଣ କେତେ ଅଧିକ ଅଛି ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି।
ସୌମ୍ୟଙ୍କ ଓକିଲଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଦୁଇଟି କଥା ସେ କହୁଛନ୍ତି, ଗୋଟିଏ ପଟେ ସୌମ୍ୟଙ୍କ ହାତ ଲେଖା ଡାଏରୀରେ ଯାହା ଉଲ୍ଲେଖ କରାଯାଇଛି ସେଥିରୁ ବୁଝା ପଡୁଛି ସୌମ୍ୟରଞ୍ଜନ ନିଜ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କୁ କେତେ ଭଲ ପାଉଥିଲେ ଏବଂ ଏ କଥା କହୁଥିଲେ ତୁମ ପାଇଁ ମୁଁ ଚାକିରି ଛାଡ଼ିଦେବି, ରେଜିଗ୍ନେସନ ଦେଇଦେବି ଏବଂ ତୁମର ଦାସ ହୋଇ ରହିବି, ତମକୁ ସବୁ ପ୍ରକାର ସ୍ୱାଧୀନତା ଦିଆଯାଇଛି। ଏହା ସହିତ ଆଉ ଗୋଟେ କଥା ମଧ୍ୟ ଯେ ଯଦି କିଛିଟା ଅଭିଯୋଗ ରହୁଛି ପରବର୍ତ୍ତୀ ସମୟରେ ପାରିବାରିକ ବା ଘରୋଇ ହିଂସାର କିଛିଟା କେସ୍ ମଧ୍ୟ ଆସିପାରେ, ଏଇ କଥା ସୌମ୍ୟରଞ୍ଜନଙ୍କ ଭୟ ରହୁଥିଲା। ଅପରପଟେ ଆଡଭୋକେଟଙ୍କର ରିଆକ୍ସନ ଆପଣ ଶୁଣୁଥିଲେ ଏବଂ ମୁଁ ମଧ୍ୟ କିଛି ସମୟ ପୂର୍ବରୁ ଆପଣଙ୍କୁ କହୁଥିଲି ବିଦ୍ୟାଭାରତୀଙ୍କର ଯୋଉ ଦୁଇଟି ଚିଠି ସାମ୍ନାକୁ ଆସୁଛି, ଭାଇରାଲ ହେଉଛି, ଏଠି ସେ କେମିତି ଭାଷା ଲେଖିଥିଲେ, କେତେ ଘୃଣା କରୁଥିଲେ ସେ କଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ ସେ କହୁଥିଲେ ମୁଁ ଡିଭୋର୍ସ ଚାହୁଁଛି ଏବଂ ସୌମ୍ୟଙ୍କ ମୁହଁରେ ପୋକ ପଡୁ, ଏଭଳି ଭାଷା ମଧ୍ୟ ସେ ଲେଖିଛନ୍ତି। ଏଥିରୁ ସ୍ପଷ୍ଟ ବୁଝା ପଡୁଛି ଉଭୟଙ୍କ ଭିତରେ କେତେ ମନାନ୍ତର ଥିଲା। ସ୍ୱାମୀ ଖୁବ୍ ଭଲ ପାଉଥିଲା ସ୍ତ୍ରୀକୁ, କିନ୍ତୁ ସ୍ତ୍ରୀ ସ୍ୱାମୀକୁ ପସନ୍ଦ କରୁନଥିଲେ। ଯୋଉ ଲେଟର କଥା ସାମ୍ନାକୁ ଆସୁଛି ବା ହାତ ଲେଖା ଡାଏରୀ, ତାକୁ ନେଇକି ଆଲୋଚନା କରିବା। ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଡାଏରୀ ନନ୍ଦିଘୋଷ ଟିଭିର ହାତରେ ଲାଗିଛି ଏବଂ ଏ ଡାଏରୀରେ 22-23 ଫେବୃଆରୀରେ ସୌମ୍ୟ ଲେଖିଥିବା ଅନେକ ତଥ୍ୟ ସାମ୍ନାକୁ ଆସୁଛି। ସୌମ୍ୟରଞ୍ଜନ 22 ଫେବୃଆରୀ ଏବଂ 23 ଫେବୃଆରୀରେ ଏ ଡାଏରୀ ଲେଖିଥିଲେ। 22 ତାରିଖରେ ସୌମ୍ୟ ଲେଖିଥିଲେ ତମେ ଯାହା ଚାହିଁବ ସେଇ ସବୁ କରିପାରିବ, ମୁଁ ଯୋଗାଡ଼ କରିବି, ମୁଁ ତୁମର ସବୁ ଇଚ୍ଛା ପୂରଣ କରିବି। କିନ୍ତୁ 23 ତାରିଖରେ ଲେଖିଲେ ସୌମ୍ୟ ତମର ଶିକ୍ଷାଗତ ଯୋଗ୍ୟତା ମୋ ପାଇଁ କୌଣସି ଗୁରୁତ୍ୱ ରଖୁନାହିଁ, ଏ ସମ୍ପର୍କରେ ମୁଁ କେବେ କିଛି ତମକୁ କହିବି ନାହିଁ। ଅର୍ଥାତ୍ ଅତ୍ୟଧିକ ଭଲ ପାଉଥିଲେ ସୌମ୍ୟ ବିଦ୍ୟାଭାରତୀ ପଣ୍ଡାଙ୍କୁ। ମୁଁ କେବଳ ତମକୁ ମୋର ସ୍ତ୍ରୀ ଏବଂ ଜଣେ ଭଲ ବାନ୍ଧବୀ ହିସାବରେ ଦେଖିବା ପାଇଁ ଚାହୁଁଛି। ତାରିଖ ନଥାଇ ମଧ୍ୟ ସୌମ୍ୟ ଆଉ ଏକ ଫର୍ଦ୍ଦରେ ଲେଖିଛନ୍ତି ଯେ ମୁଁ ଚାକିରି ଛାଡ଼ି ଦେଇ ତୁମ ସର୍ଭେଣ୍ଟ ହୋଇ ରହିବି, ଯେଉଁ କଥା ଓକିଲ କହୁଥିଲେ, ଏବଂ ତମ ପାଦ ତଳେ କେବଳ ଟିକେ ଜାଗା ଚାହୁଁଛି। ଏ କଥା ମଧ୍ୟ ସୌମ୍ୟ ଡାଏରୀରେ ଲେଖିଥିଲେ। ଆଉ ଏକ ପେଜରେ ଲେଖିଥିଲେ ଏହାପରେ ଯଦି କିଛି ଘଟେ ସେଥିପାଇଁ ମୋର କୌଣସି ଭୂମିକା ରହିବ ନାହିଁ, ମୋର କୌଣସି ଅଭିଯୋଗ ରହିବ ନାହିଁ, ମୁଁ କିଛି ଅଭିଯୋଗ କରିବି ନାହିଁ, ମୁଁ କିଛି କହିବି ନାହିଁ। ଏ କଥା ବିନା ତାରିଖରେ ସୌମ୍ୟ ଡାଏରୀରେ ଲେଖିଥିଲେ। ଶେଷରେ ଯାହା ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି ସେ ନିଷ୍ପତ୍ତି ନେଇପାରିବେ ବିଦ୍ୟାଭାରତୀ। ସେ ସ୍ୱାଧୀନତା, ସେ ଫ୍ରିଡମ୍ ବିଦ୍ୟାଭାରତୀଙ୍କୁ ସ୍ୱାମୀ ସୌମ୍ୟ ଦେଇଥିଲେ, ସେତେବେଳେ ଯଦି ମୁଁ ବାଧା ସୃଷ୍ଟି କରେ ତାହେଲେ ଦଣ୍ଡ ହିସାବରେ ମୋ ବିରୋଧରେ ଘରୋଇ ହିଂସା ମାମଲା ଦାୟର କରିପାରିବେ। ଏ କଥା ମଧ୍ୟ ସୌମ୍ୟ ଅନୁଭବ କରୁଥିଲେ, ଯଦି ମୁଁ କିଛିଟା ତାଙ୍କ ଲାଇଫରେ ବା ତାଙ୍କ ଜୀବନରେ କିଛିଟା ସମସ୍ୟା ସୃଷ୍ଟି କରେ ତାହେଲେ ଡୋମେଷ୍ଟିକ ଭାୟୋଲେନ୍ସର ଯାହା ଆକ୍ଟ ରହିଛି ବା ଯାହା ଅଭିଯୋଗ ରହିଛି ତାର ମଧ୍ୟ ସହାୟତା ନେଇପାରିବେ। ଇଏ ଥିଲା ସୌମ୍ୟଙ୍କର ହାତଲେଖା ଡାଏରୀର କିଛିଟା ତଥ୍ୟ, ଯୋଉଟା ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏବଂ ସ୍ପଷ୍ଟ ବୁଝା ପଡୁଛି ଏହି ଘଟଣାରେ ସୌମ୍ୟ ନିଜ ସ୍ତ୍ରୀ ବିଦ୍ୟାଭାରତୀ ପଣ୍ଡାଙ୍କୁ କେତେ ଭଲ ପାଉଥିଲେ ଏବଂ ଏଥିପାଇଁ ଚାକିରି ଛାଡ଼ିଦେବା କଥା କହୁଥିଲେ, ଚାକର ହିଁ ରହିବି କଥା କହୁଥିଲେ, ପ୍ରତ୍ୟେକଟି କ୍ଷେତ୍ରରେ ମୁଁ ସ୍ୱାଧୀନତା ଦଉଛି ଏବଂ ଏଇ କଥା ତମର କ୍ୱାଲିଫିକେସନ କ'ଣ ମୁଁ ଜାଣିବା ପାଇଁ ଚାହୁଁନାହିଁ, ଆଗାମୀ ଦିନରେ ସବୁ ପ୍ରକାର ସହଯୋଗ ରହିବ। ଗୋଟିଏ ପରେ ଗୋଟିଏ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବେ ଆସନ୍ତୁ ଜାଣିବା ଯେ ଡିଏଫଓଙ୍କର କ'ଣ ଭୂମିକା ରହିଥିଲା, କାରଣ ଆଜି ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି ଡିଏଫଓଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଏବଂ ପୋଲିସ ମିଳିତ ଭାବରେ ଜେରା କରିଥିଲେ, ସତ ଉଗାଳିବା ପାଇଁ ଚେଷ୍ଟା କରିଥିଲେ। ଆପଣମାନେ ଜାଣିଛନ୍ତି ଯେ ଅଭିଯୋଗ ଯେତେବେଳେ ସୌମ୍ୟଙ୍କ ପରିବାର ଲୋକ ଦେଇଥିଲେ, ଡିଏଫଓଙ୍କର ନାଁ ମଧ୍ୟ ରହିଥିଲା ସଂଗ୍ରାମ କେଶରୀ ବେହେରା ଏବଂ ବୋହୂ ସହିତ ସଂଗ୍ରାମ କେଶରୀଙ୍କର ଅନୈତିକ ସମ୍ପର୍କ ରହିଛି, ଏକଥା ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ଆପଣ ଅନେକ ସମୟରେ ସୌମ୍ୟଙ୍କ ବାପାଙ୍କର ପ୍ରତିକ୍ରିୟା ଶୁଣିଛନ୍ତି, ସୌମ୍ୟଙ୍କ ମାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଛନ୍ତି ଏବଂ ଅଭିଯୋଗ ଯାହା ଥିଲା ସୌମ୍ୟ ଆଉ ବିଦ୍ୟାଭାରତୀ ପଣ୍ଡାଙ୍କ ଭିତରେ ଯେତେବେଳେ ଝଗଡ଼ା ହୁଏ ସେ ସମୟରେ ବିଦ୍ୟାଭାରତୀ ପଣ୍ଡା କ'ଣ କରିଛନ୍ତି, ଗୋଟିଏ ଦିନର କଥା ତାଙ୍କ ଶାଶୁ କହୁଥିଲେ ଯେ ହାତରୁ ଚୁଡ଼ି ଭାଙ୍ଗିଥିଲେ, ମଥାରୁ ସିନ୍ଦୁର ଲିଭେଇଥିଲେ ଏବଂ ସିଧାସଳଖ ସେ ଡିଏଫଓଙ୍କ ଘରକୁ ଯାଇଥିଲେ। ସୌମ୍ୟ ଯେତେବେଳେ ତାଙ୍କୁ ବୁଝାସୁଝା କରିଥିଲେ ସେ ସମୟରେ ସେ ଘରକୁ ଫେରିଥିଲେ। ଏଭଳିକି ତାଙ୍କର ବନ୍ଧୁଙ୍କର ମଧ୍ୟ ଆପଣ ଆଗରୁ ରିଆକ୍ସନ ଶୁଣିଥିଲେ, ତାଙ୍କ ବନ୍ଧୁ ଅନେକ ଥର କହିଛନ୍ତି ଯେ ସୌମ୍ୟ ଯେତେବେଳେ ଘରୁ ଆସନ୍ତି ଏବଂ ଚାକିରିକୁ ଆସନ୍ତି ସେ ସମୟରେ ଗାଡ଼ି ପଠାନ୍ତି ଡିଏଫଓ, ଉଭୟ ସ୍ୱାମୀ ସ୍ତ୍ରୀ ଗାଡ଼ିରେ ଆସନ୍ତି। ତେବେ ଆଜି ଯେଉଁ ଆଲୋଚନା ହୋଇଥିଲା ଏବଂ ଆଜି ଯେଉଁ ପଚରା ଉଚରା କରାଯାଇଥିଲା ଡିଏଫଓଙ୍କୁ, ଯାହାକୁ ପ୍ରଥମ ଦିନରୁ ଟାର୍ଗେଟ କରାଯାଉଥିଲା, ସେ କ'ଣ କହୁଥିଲେ ଆସନ୍ତୁ ତାଙ୍କ ରିଆକ୍ସନ ଶୁଣିବା।
ଷ୍ଟେଟମେଣ୍ଟ ରେକର୍ଡ ହେବାର ଥିଲା, ଆମେ ତାଙ୍କୁ ପଚାରିଥିଲୁ, ଯାହା ଯାହା ଘଟଣା ଦିନର ଘଟଣା ପଚାରିଥିଲୁ, ସେ ବିଷୟରେ ସେ କହିଛନ୍ତି।
ସାର୍, ତାଙ୍କ ମୋବାଇଲ ସାର୍ ଠିଆ ହେଇଠି କୁହନ୍ତୁ ସାର୍, ମୋବାଇଲ ତାଙ୍କର କି ଯାଞ୍ଚ ହବ କି?
ଯାଞ୍ଚ ଅଲରେଡ଼ି ପ୍ରୋସେସିଂରେ ଅଛି ଯେ ଆମ ପାଖରେ ପ୍ରୋସେସିଂ ଚାଲିଛି, ଦେଖା ଚାଲିଛି ଅଲରେଡ଼ି। ଆପଣ ଯେଉଁଗୁଡ଼ା କହୁଛନ୍ତି ସବୁ ତଦନ୍ତ ପରିସରଭୁକ୍ତ ଅଛି।
ଆଉ କିଛି ଲିଙ୍କ ବାହାରିଲା?
ବର୍ତ୍ତମାନ ଇନଭେଷ୍ଟିଗେସନ ଶୁଣ ନାଇଁ, ଆମେ ଯେମିତି ଆମେ ଆସିକି ତାଙ୍କ ଅଫିସରେ ପହଞ୍ଚିଲୁ ଓ ତାଙ୍କୁ ଯାହା ଯାହା ତାଙ୍କ ଏଗେନଷ୍ଟରେ ଆଲିଗେସନ ହେଇଥିଲା ସେ ଉପରେ ଆମେ ପଚାରିଛୁ। ଯେମିତି କୋଅପରେଟ୍ କରିବା କଥା ସେ କରିଛନ୍ତି। ଆଜ ଏ ତଦନ୍ତକାରୀ ଅଫିସର ହିସାବରେ ମୋତେ ବହୁତ କୋଅପରେଟ୍ ଯେମିତି କରିବା କଥା କରିଛନ୍ତି ଆଉ ଆମର ରିପ୍ଲାଏ ବି ଦେଇଛନ୍ତି।
ତଦନ୍ତକାରୀ ଅଫିସରଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଦର୍ଶକ ବନ୍ଧୁ, ଯାହା ଯାହା ଅଭିଯୋଗ ଥିଲା ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ବିରୋଧରେ ତାକୁ ନେଇକି ପଚରା ଉଚରା କରାଯାଇଛି ଏବଂ ଆଗାମୀ ଦିନରେ ଯେଉଁମାନେ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ଆସୁଛନ୍ତି ସେମାନଙ୍କୁ ମଧ୍ୟ ମାରାଥନ ଜେରା କରାଯିବ। କିନ୍ତୁ ଗୋଟିଏ କଥା, ଡିଏଫଓ ସଂଗ୍ରାମ କେଶରୀ ବେହେରା କୁଆଡ଼େ କହିଛନ୍ତି ଯେ ସେ ବିଦ୍ୟାଭାରତୀ ପଣ୍ଡା ଏବଂ ସୌମ୍ୟରଞ୍ଜନଙ୍କର ଯିଏ ପତ୍ନୀ ତାଙ୍କୁ ସେ ଆଦୌ ଚିହ୍ନି ନାହାନ୍ତି, ପ୍ରଥମ ଦିନ କେବଳ ହସ୍ପିଟାଲରେ ତାଙ୍କ ସହିତ ଦେଖା ହୋଇଥିଲା, ଏ କଥା କହିଥିବା ସୂଚନା ରହିଛି। ଏବଂ ସ୍ପଷ୍ଟ ବୁଝା ପଡୁଛି ଯେ ଗୋଟିଏ କଥା ପୂର୍ବରୁ ଯାହା କହୁଥିଲେ ଡିଏଫଓ ଯେ ମୁଁ ତାଙ୍କୁ ଜାଣିନାହିଁ ଏବଂ ଅନେକ ସମୟରେ ପଚରାଉଚରା ଯେତେବେଳେ କରାଯାଉଥିଲା ବିଦ୍ୟାଭାରତୀଙ୍କୁ ନ ଜାଣିବା କଥା କହୁଥିଲେ, ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମଧ୍ୟ ପଚାରିଛନ୍ତି ସେ ଗୋଟିଏ କଥା କହିଛନ୍ତି ଯେ ମୁଁ ବିଦ୍ୟାଭାରତୀ ପଣ୍ଡାଙ୍କୁ ଜାଣିନାହିଁ ଏବଂ ପ୍ରଥମ ଦେଖା ମେଡିକାଲରେ କେବଳ ହେଇଥିଲା। ଏବଂ ଆପଣମାନେ ପୂର୍ବରୁ ମଧ୍ୟ ଅନେକ ଥର ବୟାନ ଶୁଣିଛନ୍ତି, ସୌମ୍ୟରଞ୍ଜନଙ୍କର ବାପା କ'ଣ କହିଛନ୍ତି, ସୌମ୍ୟରଞ୍ଜନଙ୍କର ମା କ'ଣ କହିଛନ୍ତି, ତାଙ୍କ ମାମୁଁ କ'ଣ କହିଛନ୍ତି ଏବଂ ତାଙ୍କର ବନ୍ଧୁ କ'ଣ କହିଛନ୍ତି, ଓକିଲ ମଧ୍ୟ କ'ଣ କହୁଛନ୍ତି। ପ୍ରତ୍ୟେକଟି ବୟାନ ଯଦି ଆପଣ ଶୁଣିବେ ପ୍ରତ୍ୟେକଟି କଥାରେ ସୌମ୍ୟରଞ୍ଜନ ଏବଂ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ତା ସହିତ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କର ମଧ୍ୟ ଲିଙ୍କ ଆସୁଥିଲା ଏବଂ ଏମାନଙ୍କ ପାରିବାରିକ ଜୀବନରେ ଅନୈତିକ ଭାବରେ ଏବଂ ଅବାଧ ଭାବରେ ପ୍ରବେଶ କରିଥିଲେ ସଂଗ୍ରାମ କେଶରୀ ବେହେରା ଏବଂ ଡିଏଫଓ। ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ଆଜି ସୌମ୍ୟରଞ୍ଜନ ମହାପାତ୍ରଙ୍କର ଏକାଦଶାହ କରାଯାଉଛି ଏବଂ ପ୍ରଥମରୁ ସମସ୍ତଙ୍କର ନଜର ଥିଲା ଯେ କେବେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କୁ ତଦନ୍ତର ପରିସରଭୁକ୍ତ କରାଯିବ, କାରଣ ଅନେକ ପ୍ରଶ୍ନ ତାଙ୍କ ପାଖରେ ଆସିକି ଅଟକି ଯାଉଥିଲା, କେବଳ ସେ ଅନେକ କଥା ଜାଣିଛନ୍ତି, ବିଦ୍ୟାଭାରତୀଙ୍କ ଭଳି ମୁହଁ ଖୋଲୁନାହାନ୍ତି। ଆଜି ଯେତେବେଳେ ତାଙ୍କୁ ଜେରା କରାଯାଇଛି 3 ଘଣ୍ଟାର ମାରାଥନ ଜେରା, କୁହାଯାଉଛି ଯେ ସେ କୁଆଡ଼େ ମାନି ନାହାନ୍ତି, କୁଆଡ଼େ କହୁଛନ୍ତି ଯେ ସେ ବିଦ୍ୟାଭାରତୀଙ୍କୁ ଚିହ୍ନି ନାହାନ୍ତି, ପ୍ରଥମ ଥର ପାଇଁ ହସ୍ପିଟାଲରେ ଦେଖିଲେ। କ'ଣ ଆପଣଙ୍କ ପାଖରେ ଅପଡେଟ୍ ରହୁଛି?
ଦେଖନ୍ତୁ ଶୁଭଶ୍ରୀ, କାହିଁକି ନା ଯେଉଁଭଳି ଭାବେ କେବଳ ଆମର ଆଖି ନଥିଲା, ଆମର ନଜର ନଥିଲା, ସାରା ଓଡ଼ିଶାବାସୀଙ୍କ ନଜର ଥିଲା ଯେ କେତେବେଳେ ଡିଏଫ୍ଙ୍କୁ ଜେରା କରାଯିବ। ସଂଗ୍ରାମ କେଶରୀ ବେହେରା କେତେବେଳେ ସାମ୍ନାକୁ ଆସିବେ, ମିଡ଼ିଆ ସାମ୍ନାକୁ ଆସିବେ ଏବଂ ସେ କ'ଣ ବୟାନ ରଖୁଛନ୍ତି, ତା ସହିତ ସିଏ କ'ଣ କ'ଣ କୋଅପରେଟ୍ କରୁଛନ୍ତି, କିଭଳି ଭାବରେ କ୍ରାଇମବ୍ରାଞ୍ଚକୁ ଏବଂ ପୋଲିସକୁ ତଦନ୍ତକାରୀ ଅଫିସରକୁ ସେ କୋଅପରେଟ୍ କରୁଛନ୍ତି, ତାକୁ ନେଇକି ସମସ୍ତଙ୍କ ନଜର ଥିଲା। ପରିଶେଷରେ ଦୀର୍ଘ 11 ଦିନ ପରେ ଆଜି ଯେତେବେଳେ ଯିଏ ମୃତ ଅଛନ୍ତି ସୌମ୍ୟରଞ୍ଜନ ମହାପାତ୍ର, ତାଙ୍କର ଏକାଦଶ ଦିନ ଚାଲିଥିବା ବେଳେ ଆଜି ଡିଏଫ୍ଓଙ୍କ ଦେଖା ମିଳିଛି ଏବଂ ଡିଏଫ୍ଓଙ୍କୁ ପାଖାପାଖି 180 ମିନିଟ୍ ଜେରା କରି, ଅର୍ଥାତ୍ 3 ଘଣ୍ଟାର ଜେରା କରାଯାଇଛି। ଉଭୟ କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀମାନେ, 3 ଜଣ ବରିଷ୍ଠ ଅଧିକାରୀ ଏବଂ ଯିଏ ଆଇଓ ଅଛନ୍ତି, ଆପଣ ଦେଖିବେ ମୋ ଯେଉଁ ଥାନା ଆଗରେ ଛିଡ଼ା ହେଇଛି ହେଉଛି ପାରଳାଖେମୁଣ୍ଡି ଟାଉନ ଥାନା। ଏଥିରେ ଯିଏ ଆଇଓ ଅଛନ୍ତି, ଅଧିକାରୀ ଅଛନ୍ତି ବିବେକାନନ୍ଦ ସ୍ୱାଇଁ ଆଇଆଇସି, ସିଏ ହେଉଛନ୍ତି ଏହାର ତଦନ୍ତକାରୀ ଅଫିସର ଏବଂ ତା ସହିତ ଏସ୍ଡିପିଓ ମଧ୍ୟ ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ, ଡିଏଫ୍ଓଙ୍କ ଅଫିସକୁ ଭିତରେ ପହଞ୍ଚିଥିଲେ। ଏବଂ ଯେତେବେଳେ ଡିଏଫ୍ଓକୁ ଅଣାଯାଇଥିଲା, କଡ଼ା ସୁରକ୍ଷା ବଳରେ ତାକୁ ଅଣାଯାଇଥିଲା। ତାଙ୍କ କାର୍ଯ୍ୟାଳୟ ପରିସରରେ ଯେଉଁ ତାଙ୍କର ଚେମ୍ବର ରହିଛି, ସେ ଚେମ୍ବରରେ ମାରାଥନ ଜେରା କରାଯାଇଥିଲା। ପାଖାପାଖି 180 ମିନିଟ୍ କାଳ ଜେରା କରାଯାଇଥିଲା ଏବଂ ସେଥିରେ ଅନେକ ତଥ୍ୟ ମଧ୍ୟ ହସ୍ତଗତ ହୋଇଥିବା ଯାହା ଆଇଓ ଯାହା ସୂଚନା ଦେଉଥିଲେ। କିନ୍ତୁ ଗୋଟିଏ କଥାରେ ରହିଛି ଯେ ସୌମ୍ୟରଞ୍ଜନ ମହାପାତ୍ରଙ୍କର ଯିଏ ଧର୍ମପତ୍ନୀ ଥିଲେ, ଯିଏ ମୃତ ହୋଇଛନ୍ତି, ତାଙ୍କ ଧର୍ମପତ୍ନୀ ଯିଏ ବିଦ୍ୟା ଅଛନ୍ତି, ସିଏ ତାଙ୍କର ସମ୍ପର୍କ କିଭଳି ଥିଲା, ଯେ ଯାହା ଅଭିଯୋଗ ଆସୁଥିଲା, ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ ସୌମ୍ୟରଞ୍ଜନଙ୍କ ଯେ ବିଦ୍ୟାଭାରତୀଙ୍କ ସହିତ ଡିଏଫ୍ଓଙ୍କର ସମ୍ପର୍କ ରହିଛି, ଆଗରୁ ସମ୍ପର୍କ ରହିଛି, ଅନୈତିକ ସମ୍ପର୍କ ରହିଛି ଏବଂ ସିଏ ଜାଣିଛନ୍ତି। କାହିଁକି ନା ସିଏ ଆଗରୁ ମଧ୍ୟ ଯେତେବେଳେ ବିଦ୍ୟାଭାରତୀ ଜଣେ ରାତିରେ ଝଗଡ଼ା କରି ସୌମ୍ୟରଞ୍ଜନଙ୍କ ସହିତ ସେ ଚୁଡ଼ି ଭାଙ୍ଗିଥିଲେ, ସିନ୍ଦୁର ପୋଛିଥିଲେ ଏବଂ କେଉଁ ଆଡ଼େ ଚାଲି ଯାଇଥିଲେ। ପରିଶେଷରେ ସେ ଖୋଜାଖୋଜି ପରେ ଡିଏଫ୍ଓଙ୍କ ଘରୁ ମିଳିଲା। କିନ୍ତୁ ଆଜି ତଦନ୍ତକାରୀ ଅଫିସର ଯାହା ସୂଚନା ଦେଉଥିଲେ ଯେ ଡିଏଫ୍ଓ ଯାହା ସୂଚନା ଦେଇଛନ୍ତି ଯେ ସେ ଜାଣିନାହାନ୍ତି ଆଗରୁ, କେବଳ ସେ ମେଡ଼ିକାଲରେ ଯେତେବେଳେ ଏ ଘଟଣା ଘଟିଲା, ସୌମ୍ୟରଞ୍ଜନଙ୍କର ଘଟଣା ଘଟିଲା, ସେ ମେଡ଼ିକାଲରେ ହିଁ ବିଦ୍ୟାଭାରତୀଙ୍କୁ ଚିହ୍ନିଛନ୍ତି ଏବଂ ସେତେବେଳେ ହିଁ ସେ ଜାଣିଲେ ବୋଲି କହୁଛନ୍ତି। ଏଇଠି ନା କୋଉଠି ନା କୋଉଠି ତାଳମେଳ ରହୁନି ଏବଂ ତାଙ୍କର କଥାରେ କୋଉଠି ନା କୋଉଠି ମିଛ ରହିଛି। ୟାକୁ ନେଇକରି ତଦନ୍ତ ଅଧିକାରୀ କ'ଣ କରିବେ ଆଗକୁ, ଆଉ ଥରେ ପୁଣି ଜେରା କରିବେ କି? କାହିଁକିନା ବିଦ୍ୟାଭାରତୀଙ୍କ ସହିତ ଆଗରୁ ଜେରା ସରିଛି, ତାଙ୍କ ଜେରାକୁ ନେଇକରି ୟାଙ୍କର ଯେଉଁ କଥା ରହିଛି ଆଜି ଯେହେତୁ ରେକର୍ଡ କରାଯାଇଛି ତାକୁ ତାଳମେଳ କରାଯିବ। ତାପରେ ପରିଶେଷରେ ପୁଣି ଥରେ ଜଣାପଡ଼ିଛି ଯେ କିଏ ସତ କହୁଛି, କିଏ ମିଛ କହୁଛି। ବିଦ୍ୟାଭାରତୀ ମିଛ କହୁଛନ୍ତି ନା ବିଦ୍ୟାଭାରତୀ ସତ କହୁଛନ୍ତି ନା ଡିଏଫ୍ଓ ମିଛ କହୁଛନ୍ତି ନା ଡିଏଫ୍ଓ ସତ କହୁଛନ୍ତି।
ଅଡୁଆ ସୂତାର ଖିଅ ଦେବହରି ଏପର୍ଯ୍ୟନ୍ତ ରହିଛି ପୋଲିସ ପାଖରେ, କ୍ରାଇମବ୍ରାଞ୍ଚର ଟିମ୍ ପାଖରେ। ଯୋଉ ମୁଖ୍ୟ କଥା ଫୋକସ୍ ପଏଣ୍ଟରେ ଥିଲେ ଡିଏଫଓ ସଂଗ୍ରାମ କେଶରୀ ବେହେରା, ତାଙ୍କୁ ପଚରା ଉଚରା କରିବା ପରେ ମଧ୍ୟ ସେ କୋଉଠି ନା କୋଉଠି କଥାକୁ ଲୁଚାଉଛନ୍ତି, କାରଣ ତାଙ୍କ ବୟାନରେ ତାଳମେଳ ରହୁନାହିଁ। ଅପରପଟେ ସୌମ୍ୟରଞ୍ଜନଙ୍କ ପରିବାର ଲୋକ କିନ୍ତୁ ବାରମ୍ବାର ଅଭିଯୋଗ କରୁଥିଲେ ତାଙ୍କ ପୁଅ ସହିତ ବୋହୂର ସମ୍ପର୍କ ଭଲ ନଥିଲା, କିନ୍ତୁ ଡିଏଫଓଙ୍କର ସମ୍ପର୍କ ଭଲ ଥିଲା। ଗୋଟିଏ କଥା, ଆଉ ଗୋଟିଏ ମଧ୍ୟ ଇନଭେଷ୍ଟିଗେସନ କରାଯାଇଥିଲା ଯେ ଡ୍ରାଇଭର ଥିଲେ 108 ଆମ୍ବୁଲାନ୍ସର ଡ୍ରାଇଭର ଏବଂ ଥାନା ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡା ମଧ୍ୟ ଏଥିରେ ସମ୍ପୃକ୍ତ ଥିବା କୁହାଯାଉଥିଲା। ଆଗାମୀ ଦିନରେ ତାଙ୍କୁ ଜେରା କରାଯିବ କି ନା ଆଜି ତାଙ୍କୁ ଜେରା କରାଯିବ, ସେ ନେଇ କିଛିଟା ଅପଡେଟ୍ ଆସୁଛି କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ବର୍ତ୍ତମାନ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି, କ୍ରାଇମବ୍ରାଞ୍ଚ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କାହିଁକିନା ଏଇ ଘଟଣା ବର୍ତ୍ତମାନ ଏତେ ହାଇ ପ୍ରୋଫାଇଲ୍ ଘଟଣା କି ମୃତ୍ୟୁ ପଛରେ କାରଣ କ'ଣ ରହିଛି, ଏ ରହସ୍ୟଜନକ ମୃତ୍ୟୁ ପଛରେ କାରଣ କ'ଣ ରହିଛି ତାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ବ୍ୟାକୁଳ ବ୍ୟାକୁଳ ହେଇଛନ୍ତି କେତେବେଳେ ଏହାର ପର୍ଦ୍ଦାଫାଶ କରିବେ ଏବଂ କେତେବେଳେ ସତ୍ୟତା ପଦାକୁ ଆସିବ, ଲୋକଲୋଚନକୁ ଆସିବ। ତେଣୁ ନିହାତି ଭାବରେ ଯେଉଁ ଘଟଣାକୁ ନେଇକରି ଅନେକ ଲୋକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି, ଯେମିତି ଆପଣଙ୍କର ତାଙ୍କ ମା ବାପାକୁ ପଚରାଯାଇଛି ସୌମ୍ୟରଞ୍ଜନଙ୍କର, ତା ସହିତ ବିଦ୍ୟାଭାରତୀଙ୍କ ପାଖକୁ ମଧ୍ୟ ଯାଇକି ତାଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଆଗରୁ ମଧ୍ୟ ଯେ ରୋଷେୟା ଯିଏକି ପ୍ରଥମେ ତାଙ୍କୁ ନିଆଁ ଲିଭେଇଥିଲେ, ତାଙ୍କୁ ପାଣି ଢାଳିଥିଲେ, ତାଙ୍କର ମଧ୍ୟ ବୟାନ ରେକର୍ଡ ହେଇଥିଲା, ତାଙ୍କ ଡେମୋ ମଧ୍ୟ କରାଯାଇଥିଲା। ଏବଂ ଆଜି ଯଦି ମଧ୍ୟରାତ୍ରି ଯଦି କଥା କହିବି ଯେ ଡ୍ରାଇଭର ଯିଏ ଅଛନ୍ତି ଦୟାନିଧି ଶବର ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ବୟାନ ରେକର୍ଡ କରାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଯେଉଁ କଥା ଉଠୁଥିଲା ଯେ 1 ଘଣ୍ଟା ଧରି କାହିଁକି ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସକୁ ଅଫିସ ଆଗରେ ରଖାଯାଇଥିଲା, କ'ଣ କାରଣ ରହିଥିଲା, ସେ ସ୍ପଷ୍ଟ କରିଛନ୍ତି ଯେ ନାହିଁ 1 ଘଣ୍ଟା ନାହିଁ, 15 ମିନିଟ୍ କାଳ ରହିଥିଲା, କାହିଁକିନା ଜିପିଏସ୍ ଲାଗିଛି, ଆପଣ ଜିପିଏସ୍ ମଧ୍ୟ ପରୀକ୍ଷା କରିପାରିବେ।
ଦେବହରି, ଏ ଘଟଣାକୁ ନେଇକି ଯେତିକି ଗୋଟେ ଚର୍ଚ୍ଚା ଚାଲିଛି, ଯେତିକି ଇନଭେଷ୍ଟିଗେସନ ଚାଲିଛି ଏବଂ 11 ଦିନ ଭିତରେ ସ୍ପଷ୍ଟ ଗୋଟେ ସୁରାକ ବା ସ୍ପଷ୍ଟ କିଏ ଦୋଷୀ ଏ ଘଟଣାରେ ସେ ପର୍ଯ୍ୟନ୍ତ ପୋଲିସ ଯାଇପାରୁନି। ଗୋଟିଏ କଥା ଦେବହରି ଆମେ କହିପାରିବା କି ଯେହେତୁ ଡିଏଫଓ ମନା କରୁଛନ୍ତି ବିଦ୍ୟାଭାରତୀ ପଣ୍ଡାଙ୍କୁ ସେ ଜାଣିନାହାନ୍ତି ଏବଂ ତାଙ୍କ ପରିବାର ସହିତ ତାଙ୍କର ସମ୍ପର୍କ କ'ଣ, ଅର୍ଥାତ୍ ସୌମ୍ୟଙ୍କ ସହିତ ଆଗରୁ କେବେ ଦେଖା କଥାବାର୍ତ୍ତା କେମିତି ମନା କରୁଛନ୍ତି, କିନ୍ତୁ ପୂର୍ବରୁ ରୋଷେୟା କହୁଥିଲା ଯେ କ୍ରମାଗତ ଭାବରେ ଡିଏଫଓ ତାଙ୍କ ଘରକୁ ଆସୁଥିଲେ, ତାଙ୍କ ଘରେ ଖାଉଥିଲେ, ବିଦ୍ୟାଭାରତୀ ରୋଷେଇ କରୁଥିଲେ, ବାଢୁଥିଲେ, ଏଭଳି ଅନେକ ଅଭିଯୋଗ ମଧ୍ୟ ଆସିଛି। ଯେତେ ଭିତରକୁ ପୋଲିସ ଯିବା ପାଇଁ ଚେଷ୍ଟା କରୁଛି, ଅନେକ ନୂଆ ନୂଆ ବୟାନ, ନୂଆ ନୂଆ ତଥ୍ୟ ଆସୁଛି। ଏସବୁ ଦିଗକୁ ଆଗାମୀ ଦିନରେ ପୋଲିସ ପୁଣି ଇନଭେଷ୍ଟିଗେସନର ପ୍ରକ୍ରିୟାକୁ ନେବ ବା ଅଧୁରା ଛାଡ଼ିବ ନାହିଁ, ଏ କଥା ଆମେ କହିପାରିବା। ଅତି କମରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ନ୍ୟାୟ ମିଳୁ, ସତ କଥା ସାମ୍ନାକୁ ଆସୁ, ନିରପେକ୍ଷ ତଦନ୍ତ ହେଉ। ଦେବହରି।
ନିହାତି ଭାବରେ, କାହିଁକିନା ଦେଖନ୍ତୁ, ବିଦ୍ୟାଭାରତୀଙ୍କର ମୋବାଇଲ ମଧ୍ୟ ଜବତ କରିଛି ପୋଲିସ ଏବଂ ଯେଉଁ ସୌମ୍ୟରଞ୍ଜନ ଯିଏକି ମୃତ୍ୟୁବରଣ କରିଛନ୍ତି, ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୋବାଇଲକୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ଗୋଟେ ବଡ଼ କଥା ହେଲା ଯେ ବିଦ୍ୟାଭାରତୀଙ୍କର ମୋବାଇଲରେ କୌଣସି ପ୍ରକାର କୌଣସି ତଥ୍ୟ ଶୋ କରୁନାହିଁ, କାହିଁକିନା ସେ ଅପଡେଟ୍ ମାରିଛନ୍ତି ମୋବାଇଲକୁ, ଯାହାକୁ ନେଇକରି ପୋଲିସର ଚିନ୍ତା ବଢ଼େଇଛି। କିନ୍ତୁ ଗୋଟିଏ କଥା ହେଉଛି କଲ୍ ରେକର୍ଡ କଥା। ଯଦି କଲ୍ ରେକର୍ଡରେ ସ୍ପଷ୍ଟ ପ୍ରମାଣିତ ହେବ, କାହିଁକିନା ପୋଲିସ ଯାହା କହୁଥିଲା କଲ୍ ରେକର୍ଡ ମଧ୍ୟ ତାଙ୍କର ହସ୍ତଗତ ହେଇଛି ଏବଂ ସେଥିରେ ସ୍ପଷ୍ଟ ପ୍ରମାଣିତ ହେବ ଯେ ପ୍ରକୃତରେ
ଓକେ, ପୋଲିସ ଆଉ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ଏବେ ମଧ୍ୟ ଅନେକ ପ୍ରଶ୍ନ, ଏବେ ମଧ୍ୟ ଅନେକ ଅଡୁଆ ସୂତାର ଖିଅ ରହିଛି, ତାକୁ ଖୋଲିବାର ଆବଶ୍ୟକତା ରହୁଛି। କାରଣ ଆଜିର ଦିନରେ ଡିଏଫଓ ଗୋଟିଏ କଥା କହୁଛନ୍ତି ଏବଂ ସାଂଘାତିକ କଥା ଯେ ସେ ବିଦ୍ୟାଭାରତୀ ପଣ୍ଡାଙ୍କୁ ଜାଣିନାହାନ୍ତି। କିନ୍ତୁ ପୂର୍ବରୁ ଯାହା ଅଭିଯୋଗ ହେଉଥିଲା, ପୂର୍ବରୁ ଯେତେ ଜଣ ସାକ୍ଷୀଙ୍କୁ ନେଇକି ପୋଲିସ ପଚରା ଉଚରା କରିଛି, ଯେଉଁମାନଙ୍କର ନାଁ ସାମ୍ନାକୁ ଆସିଛି, ସେମାନେ କିନ୍ତୁ ଡିଏଫଓଙ୍କର ସମ୍ପୃକ୍ତି ଥିବା କଥା କହିଛନ୍ତି ଏବଂ ପାରିବାରିକ ଯେଉଁ ଗଣ୍ଡଗୋଳ ରହୁଥିଲା ସୌମ୍ୟରଞ୍ଜନ ବିଦ୍ୟାଭାରତୀଙ୍କ ଭିତରେ ଡିଏଫଓଙ୍କର ନାଁ ମଧ୍ୟ ଆସୁଥିଲା। କିନ୍ତୁ ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ ବାସ୍ତବରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁରେ କେଉଁମାନଙ୍କର ହାତ ରହୁଛି ବା ଆଉ କେଉଁ ଦିଗକୁ ପୋଲିସ ନେଇକି ଇନଭେଷ୍ଟିଗେସନ କରୁଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଦେବହରି। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।